ଧର୍ମଶାଳାର ପରିବର୍ତ୍ତିତ ରାଜନୈତିକ ଘଟଣାକ୍ରମରେ ବିଜେଡି ଟିକେଟ୍ ଦୌଡ଼ରେ ଅସଫଳ ହେଲା ପରେ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ଧର୍ମଶାଳା ବିକାଶ ପରିଷଦର ସଭାପତି ଶ୍ରୀକାନ୍ତ ସାହୁ କିଛିଦିନ ରାଜନୀତିରେ ମୌନ ରହିଲା ପରେ ଏବେ ସକ୍ରିୟ ହୋଇଉଠିଛନ୍ତି। ଧର୍ମଶାଳାର ଯୁବନେତା ହିମାଂଶୁ ଶେଖର ସାହୁ ବିଧାୟକ ପ୍ରାର୍ଥୀ ଭାବେ ସ୍ୱାଧୀନ ଭାବେ ଲଢ଼ୁଥିବାରୁ ଧର୍ମଶାଳା ବିକାଶ ପରିଷଦର ସାହାଯ୍ୟ ଲୋଡ଼ିଥିଲେ। ଏହି କ୍ରମରେ ବିକାଶ ପରିଷଦର ସଭାପତି ହିମାଂଶୁ ଶେଖର ସାହୁଙ୍କୁ ସାହାଯ୍ୟ କରିବା ପାଇଁ ମିଳିତ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଥିଲେ। ଧର୍ମଶାଳାରେ ପରିବର୍ତ୍ତନ ହାୱାକୁ ଆହୁରି ଶାଣିତ କରିବା ପାଇଁ ଧର୍ମଶାଳା ବିକାଶ ପରିଷଦର ସହଯୋଗୀ ସଂଗଠନ ମାତୃଶକ୍ତି ସଂଗଠନ, ଶ୍ରମିକ ସଂଗଠନ ଓ ରାଜ୍ୟ ବିଦ୍ୟୁତ କର୍ମଚାରୀ ସଂଗଠନ ନିଜର ସହଯୋଗର ହାତ ବଢ଼ାଇବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
କ'ଣ କେମିତି ମିଶ୍ରଣ ହେଲା, ଆଗକୁ କ'ଣ କେମିତି କାର୍ଯ୍ୟକ୍ରମ ରହିବ?
ନାଇଁ, ଏଇଟା ମିଶ୍ରଣ ନୁହେଁ। ଯେହେତୁ ଏଇଟା ରାଜନୈତିକ ଦଳ ନୁହଁ, ସ୍ୱାଧୀନ ପ୍ରାର୍ଥୀ। ଆଉ ମୁଁ ବି ବର୍ତ୍ତମାନ କୌଣସି ଦଳରେ ନାହିଁ। ମୁଁ ବିଜେଡ଼ିରେ ଥିଲି, ବିଜେଡ଼ି ରିଜାଇନ୍ ଦେଇକରି ମୁଁ ଅଛି। ଆମର ସ୍ୱାଧୀନ ପ୍ରାର୍ଥୀକୁ ଧର୍ମଶାଳା ବିକାଶ ପରିଷଦ ଏବଂ ତା'ର ଶାଖା ମାତୃଶକ୍ତି ମହିଳା ମହାସଂଘ ଏବଂ ଧର୍ମଶାଳା ଶ୍ରମିକ ସଂଘ ଏବଂ ବିଦ୍ୟୁତ କର୍ମଚାରୀ ସଂଘ ସମସ୍ତେ ମିଶିକିରି ଏ ରାଜନୀତି ରଣନୀତିରେ ଏବଂ ନିର୍ବାଚନରେ ସମ୍ପୂର୍ଣ୍ଣ ସପୋର୍ଟ କରିବୁ।
କାହିଁକି ଆପଣ ବିଜେଡ଼ି ଛାଡ଼ିଲେ?
ବିଜେଡ଼ି ମୁଁ ସେତେବେଳେ ବି ବାଇଟ୍ ଦେଇଥିଲି, ପ୍ରାଇଭେଟ୍ କମ୍ପାନୀ ହେଇଯାଇଛି। ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ବିରୋଧ ସପକ୍ଷରେ ଆଉ କିଛି କହିକି ଲାଭ ନାହିଁ। ଆମକୁ ବର୍ତ୍ତମାନ ନିର୍ବାଚନ ଆଖି ଆଗରେ, ଆମେ ନିର୍ବାଚନ ପରିବର୍ତ୍ତନ କେମିତି ହେବ ଧର୍ମଶାଳାରେ, ବହୁତ ଦିନର ଆଶା, 25-30 ବର୍ଷର ଆଶାକୁ ପୂରଣ କରିବା ପାଇଁ ବର୍ତ୍ତମାନ କାର୍ଯ୍ୟ ଆମେ ଆରମ୍ଭ କରୁଛୁ।
ନିର୍ବାଚନ ରଣନୀତି କିଭଳି ରହିବ?
ରଣନୀତି ତ ସେଇଟା ଆଉ ସମ୍ମୁଖରେ ପ୍ରେସ୍ ବାର୍ତ୍ତାରେ କହିହେବନି, କିନ୍ତୁ ମୁଁ ଏତିକି କହିବି, ଆମେ ଚାରିଟା ଜୋନ୍ରେ ଏକତରଫା ବିଜୟ ଘଟିଲା ଆଜିଠୁ। ଆଉ ଦୁଇଟା ଜୋନ୍ରେ ଆମର ପ୍ରମୁଖ ଯୁଦ୍ଧ ହେବ। ଆଉ ମୋର ଆଶା, ଏଇ ଯେଉଁ 10-12 ଦିନ ଭିତରେ ଆମେ ସେ ଦୁଇଟା ଜୋନ୍କୁ ବି କ୍ରସ୍ କରିଯିବୁ।
ମୁଁ ହିମାଂଶୁ ଶେଖର ସାହୁ ଧର୍ମଶାଳାରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ କରିଛି ଏବଂ ସ୍ୱାଧୀନ ହିସାବରେ ଆମେ ଲଢ଼ିବୁ। ଶ୍ରୀକାନ୍ତ ଭାଇ ଜଣେ ବଡ଼ ସଂଗଠକ, ଜଣେ ଧର୍ମଶାଳାର ଜଣେ ଛାମୁଆ ସଂଗଠକ ସିଏ। ଆଜିକୁ ଆମେ ଛୋଟବେଳୁ ଦେଖି ଆସୁ, କଲେଜ ବେଳୁ ନେଇକି ସେ ସବୁ ସଂଗଠନରେ ଆଗ ଧାଡ଼ିରେ ସବୁବେଳେ ଅଛନ୍ତି। ତେଣୁ ସେ ବିଜୁ ଜନତା ଦଳରେ ଯେତେବେଳେ ଥିଲେ, ବିଜୁ ଜନତା ଗୋଟେ ନିର୍ଦ୍ଦିଷ୍ଟ ଦଳ ଛାଡ଼ି ବିଜୁ ଜନତା ଦଳରେ ଥିଲେ ଏବଂ ବିଜୁ ଜନତା ଦଳରେ ଅସନ୍ତୁଷ୍ଟତା ଦେଖି ସେ ସେଠୁ ଓହରି ଆସିଥିଲେ ଏବଂ ଆମେ ତାଙ୍କୁ ଭାଇଙ୍କି ନିବେଦନ କରିଥିଲୁ, ଆମକୁ ସାହାଯ୍ୟର ହାତ ବଢ଼ାନ୍ତୁ, ଆମକୁ ସହଯୋଗ କରନ୍ତୁ। ଆମେ ଜଣେ ସ୍ୱାଧୀନ ପ୍ରାର୍ଥୀ, ଆମେ କେଉଁ ଦଳର ନୁହେଁ। ଆମକୁ ସାହାଯ୍ୟର ହାତ ବଢ଼ାଇଲେ ଆମେ ଧର୍ମଶାଳାରେ ଭାଇ ଯେଉଁ ବିକାଶ ପରିଷଦ କରିଛନ୍ତି, ଆମେ ସେ ବିକାଶକୁ ଆଣିପାରିବୁ, ସେଇଟା ହିଁ ଆମର ଲକ୍ଷ୍ୟ। ତେଣୁ ଶ୍ରୀକାନ୍ତ ଭାଇ ଆମକୁ କହିଥିଲେ, ନିଶ୍ଚୟ ମୁଁ ସାହାଯ୍ୟ କରିବି, ତୋତେ ସାହାଯ୍ୟ କରିବି। ଏବଂ ଶ୍ରୀକାନ୍ତ ଭାଇ ଆମେ ନିବେଦନ କରିବା ମାତ୍ରେ ସେ ଆଜି ଆସିଥିଲେ ଏବଂ ଆମେ ମିଳିତ ଭାବରେ ଲଢ଼ି ନିଶ୍ଚୟ ଧର୍ମଶାଳାରେ ବହୁ ମାତ୍ରାରେ ଜୟଯୁକ୍ତ କରିବୁ। ଏ ଜୟଯୁକ୍ତ ପାଇଁ ଶ୍ରୀକାନ୍ତ ଭାଇଙ୍କର ଅବଦାନ ବହୁତ ଅଧିକ ରହିବ।